ମିଳିଲାନି ଆମ୍ବୁଲାନ୍ସ। 20 କିଲୋମିଟର କାନ୍ଧରେ ବୁହା ହେଲେ ମହିଳା। କିଛି ବର୍ଷ ପୂର୍ବେ କଳାହାଣ୍ଡି ଜିଲ୍ଲାରେ ଦାନ ମାଝୀ ନାମକ ବ୍ୟକ୍ତିଙ୍କ ଜୀବନରେ ଏଭଳି ଘଟଣା ଘଟିଥିଲା ଏବଂ ତାହାର ପୁନରାବୃତ୍ତି ହୋଇଥିବା ଦେଖିବାକୁ ମିଳିଛି।
ହଁ, ଗଲା ରାତି ମରିଗଲା, 10ଟା ରାତି ମରିଗଲାକେ ଆମ୍ବୁଲାନ୍ସ ମାନେ ଫୋନ୍ କଲୁ, ନାଇଁ ହେଲାକେ କନ୍ଧେ ବୋହିକରି ଆଣିଲୁ। କୁମଲି ତାନୁ କନ୍ଧେ ବୋହିକରି ଆଣିଲୁ। ଆମର୍ ଫ୍ୟାମିଲି ଯାଇକରି କୁମଲି ତାନୁ ଦାଣ୍ଡିଆ କରି କରି ବୋହି ଆଣିଲୁ। ହଁ, ଫ୍ୟାମିଲି ଉବୁଗାଁ ଆମ୍ବୁଲାନ୍ସ ଫୋନ୍ କରଲାକେ ନାଇଁ ଆସେ ବୋଲି କହିଲାକେ ଇ ବାଟେ କରଲୁ ଆମେ। ହଁ, ଆମକେ ଟିକେ ବାଧା ହେଲା ଆରେ।
ଡେଲିଭରି ହେଲା, 3 ମାସ ହେଲା ଛୁଆ ପିଲା। ତାର ପଛେ ନରଙ୍ଗପୁର ଆଗେ ନେଲୁ। ନରଙ୍ଗପୁର ନା ପାରୁ ବୋଲଲାକେ ପଛେ ଘରେ ନେଇକରି ଆର୍ କୋରାପୁଟ ନେଲୁ। ତାପରେ କୋରାପୁଟ ନେଲାକେ ନା ଚାଡ଼େ ବୋଲଲା, ଘରେ ଧରି ଆଇଲୁ।
କୁହନ୍ତି।
କୁମଲି ସତରା ସତରି ଘରେ ଦେଲାଇ। ତାପରେ ଯତ୍ନ ଯତ୍ନ ତ ନା ପାରି ହେଲା, ରାତି 12ଟା ରାତି ମରିଗଲା। ମରିଗଲା ଉତାରେ ଗାଡ଼ି ଖୋଜି ଖୋଜି ତାକି ଗଲୁ, ପୁଣି 108 ଗାଡ଼ି ଫୋନ୍ କଲୁ, ଅଟୋ ଫଟୋ ସବୁକେ ଖୋଜିଲୁ, ନା ମିଳିଲାକେ ଯୋଉ କଟିଆ ଜଗାଡ଼ି କରି ଅଟୋ ଗୋଟେ ଭଡ଼ା କଲୁ। ଆରି ଅଟୋ ଲୋକ ବାକି ଲୋକ ଗଲାଇ କତେକ ଲୋକ ବୋହି କରି ଆଣିଲୁ।
ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ କୁମଲି ଗ୍ରାମ ପଞ୍ଚାୟତ ନିକଟ ପୁରୁନିଗୁଡ଼ା ଗାଁର କରୁଣା ଅମନାତ୍ୟ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫୁଫୁଗାଁର ଅଭି ଅମନାତ୍ୟଙ୍କୁ ବିବାହ କରିଥିଲେ। ବିବାହ ପରେ ତାଙ୍କର ଗୋଟିଏ ପୁଅ ଏବଂ ଦୁଇ ଝିଅ ରହିଛନ୍ତି। ତେବେ ସାନ ଝିଅ 3 ମାସ ହୋଇଥିବାରୁ କରୁଣା ଅମନାତ୍ୟ ତାଙ୍କ ବାପଘର ପୁରୁନିଗୁଡ଼ାକୁ ଯାଇଥିଲେ। ସେଠାରେ ଗତକାଲି ରାତି ପ୍ରାୟ 10ଟା ସମୟରେ ତାଙ୍କ ଦେହାନ୍ତ ହୋଇଥିଲା। ଦେହାନ୍ତ ଖବର ଶୁଣି ପରିବାର ଲୋକେ ଶବକୁ ଘରକୁ ଆଣିବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିବା ସହ ଅନେକ କସରତ ପରେ ମଧ୍ୟ ସରକାରୀ ଗାଡ଼ି କି କୌଣସି ସରକାରୀ ସାହାଯ୍ୟ ସୁବିଧା ମିଳିନଥିଲା। ସେମାନେ ଗରିବ ଶ୍ରେଣୀୟ ହୋଇଥିବାରୁ ଅର୍ଥାଭାବରୁ କୌଣସି ଗାଡ଼ିର ବ୍ୟବସ୍ଥା ମଧ୍ୟ କରିପାରିନଥିଲେ। ତେବେ ବାଧ୍ୟ ହୋଇ ତାଙ୍କ ସମ୍ପର୍କୀୟମାନେ ପ୍ରାୟ 20 କିଲୋମିଟର ଖଟିଆରେ ବୋହି ଫୁଫୁଗାଁଠାରେ ଆଣି ଶବ ସତ୍କାର କରିଥିଲେ।
ସିଏ ତାର ବାପା ମା ଘରେ ଥିଲା, ଟ୍ରିଟମେଣ୍ଟ ହେଉଥିଲା, କିନ୍ତୁ କାଲି ରାତିରେ ତାର ଦେହାନ୍ତ ହେଇଗଲା। ସେ ଜାଗାରେ ତାଙ୍କ ପରିବାର ଲୋକ ସମସ୍ତେ ସରକାରୀ ଯାହା ଯାହା ସହାୟତା ଅଛି, 108 ହେଉ କି ମେଡ଼ିକାଲରେ ଯେତିକି ସୁବିଧା ପାଇଁ ତାଙ୍କେ ଆବଶ୍ୟକ କଲ୍ ମାଧ୍ୟମରେ କି ସମସ୍ତେ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସରକାରୀ ସୁବିଧା ତାଙ୍କୁ ମିଳୁନଥିବାରୁ ତାଙ୍କେମାନେ ନିଜେ ତାଙ୍କ ପରିବାର ଖଟିଆରେ ଦୀର୍ଘ 20 କିଲୋମିଟର ତାଙ୍କୁ ବୋହିକିରି ଆଣିଥିଲେ।
ନନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।